ନୂଆବର୍ଷ ପୂର୍ବ ରାତିରେ ହୋଟେଲରେ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଧୁମ୍ ଜମିବ ନାଚ ଗୀତ ସାଙ୍ଗକୁ ପାର୍ଟିର ଆସର। ହେଲେ ପୁରୀକୁ ଆସିଥିବା ପର୍ଯ୍ୟଟକ ନିରାଶ ହେବେ, କାରଣ ସେମାନେ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେନି। ଏଇଥିପାଇଁ ଯେ ରାତି 10ଟା ପରେ ପାର୍ଟି ବନ୍ଦ। ଆଉ ଜିଲ୍ଲା ପ୍ରଶାସନର ଏଭଳି ନିୟମକୁ ନେଇ ହୋଟେଲ ମାଲିକ ଅସନ୍ତୁଷ୍ଟ।
ଏଥର ପୁରୀରେ ଜମିବନି ଜିରୋ ନାଇଟ ସେଲିବ୍ରେସନ। ହୋଟେଲରେ ଫିକା ପଡ଼ିବ ପାର୍ଟି, ନିରାଶ ହେବେ ପର୍ଯ୍ୟଟକ। କାରଣ 31 ରାତି 10 ପରେ ଆଉ ଚାଲିପାରିବନି ପାର୍ଟି, ବନ୍ଦ ହେବ ନାଚ ଗୀତର ଆସର। ଜିଲ୍ଲା ପ୍ରଶାସନ ଏଥିପାଇଁ କଡ଼ା ନିୟମ କରିଛି। ଏହାକୁ ନେଇ ପର୍ଯ୍ୟଟକ ନିରାଶ, ନିରାଶ ହୋଟେଲ ମାଲିକ। କାରଣ ପୁରୀରେ ବେଶ୍ ଜମେ ଜିରୋ ନାଇଟ ସେଲିବ୍ରେସନ। ବିଳମ୍ବିତ ରାତି ଯାଏଁ ହୋଟେଲ ଏବଂ ବିଭିନ୍ନ ସ୍ଥାନରେ ଚାଲେ ପାର୍ଟି। ଦେଶ ବିଦେଶର ପର୍ଯ୍ୟଟକ ମଜା ଉଠାନ୍ତି। ହୋଟେଲ ମାଲିକଙ୍କ ଭଲ ରୋଜଗାର ହୁଏ।
मेरे ख्याल से 10 बजे तो बहुत कम टाइम है, थोड़ा बढ़ा देना चाहिए, 12 बजे तक कर देना चाहिए। जैसे भी कोई करना चाहे अपनी मर्जी से कर सकता है, 12 बजे टाइम होना चाहिए।
ସେଇଟା ସେମାନେ ହତାଶ ହେଇପାରନ୍ତି। ରାତି 10ଟା ବେଳକୁ ବନ୍ଦ ହେଲେ ସେମାନଙ୍କର ଯୋଉ ଏଣ୍ଟରଟେନମେଣ୍ଟର ସୁଯୋଗଟାକୁ ସେମାନେ ହରେଇବେ। ରାତି 12ଟା ବେଳକୁ ସେମାନେ ଯୋଉ ନୂଆ ବର୍ଷକୁ welcome କରନ୍ତି, ସେଇଟାରୁ ସେମାନେ ବଞ୍ଚିତ ହେବେ। ତେଣୁ ସେମାନଙ୍କର ହତାଶ ହେବାଟା ସ୍ୱାଭାବିକ।
ନୂଆ ବର୍ଷ ପାଇଁ ପୁରୀରେ ଏବେଠୁ ପର୍ଯ୍ୟଟକଙ୍କ ଆଗମନ ହେଲାଣି। ସବୁ ହୋଟେଲ, ଲଜ୍, ଧର୍ମଶାଳାରେ ରୁମ୍ ବୁକ୍। ମନୋରଞ୍ଜନ ପାଇଁ ପର୍ଯ୍ୟଟନ ବିଭାଗର କିଛି ଆୟୋଜନ ନାହିଁ। ଆଉ ଯେତେବେଳେ ହୋଟେଲ କିମ୍ବା ଅନ୍ୟ ସ୍ଥାନରେ ଯିଏ ଯେମିତି ଆୟୋଜନ କରୁଛନ୍ତି, ସେତେବେଳେ ପ୍ରଶାସନର ଅଜବ ନିୟମ ବାହାରିଛି ବୋଲି କହିଛନ୍ତି ହୋଟେଲ ମାଲିକ।
ହୋଟେଲ ମାନଙ୍କରେ ଯେଉଁ ଜିରୋ ଆୱାର ସେଲିବ୍ରେସନ କରାଯାଏ, ସେଇଟା ବିଶେଷ କରି ନାଚ ଗୀତ ଏଇଭଳି ଆସର କରାଯାଏ, ଯାହାଫଳରେ ଆକ୍ଚୁଆଲି ପର୍ଯ୍ୟଟକ ତାଙ୍କ ନିଜକୁ ଆକ୍ଚୁଆଲି ସେଇ ସମୟତକ ହଜେଇ ଦିଏ। ଆଜି ପର୍ଯ୍ୟଟନ ସ୍ଥଳୀକି ଯେଉଁମାନେ ଆସନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଯେତିକି ସମୟ ପୁରୀରେ ଅତିବାହିତ କରିବେ, ସେ ସମୟର ସଦୁପଯୋଗ କରିବେ, ମାନେ ଫୁଲ୍ ଏଣ୍ଟରଟେନ୍ ହେବେ।
ଉଭୟ ଦୁଇ ପଟ ଦେଖିବାକୁ ପଡ଼ିବ, ଆପଣଙ୍କର ଟୁରିଷ୍ଟ ଇଣ୍ଟରେଷ୍ଟ ପ୍ଲସ୍ ହୋଟେଲ ମାନଙ୍କରେ ଯେଉଁ ଆରେଞ୍ଜମେଣ୍ଟ ହେଉଛି। ସେ ମେନଲି ହେଲା ଯେ ଏଇଟା ଯେଉଁ ଗୋଟେ କମର୍ସିଆଲାଇଜ୍ କରୁଛନ୍ତି ସେ ଆକ୍ଟିଭିଟିଟାକୁ, ତାର ଟିକେଟ୍ ବିକୁଛନ୍ତି, ଚଢ଼ା ଦରରେ ବିକୁଛନ୍ତି, ତାରି ପାଇଁ କଟକଣା ଲାଗୁ ହେଇଛି।
ଯଦି ବନଯାଗ ଯାତ୍ରା ଘଟ ପରିବର୍ତ୍ତନ ଗତି ସୁରୁଖୁରୁରେ ଜିଲ୍ଲା ପ୍ରଶାସନ କରାଇ ପାରିଲା, ତେବେ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ଏତେ କୁଣ୍ଠାବୋଧ କାହିଁକି? ଶ୍ରୀକ୍ଷେତ୍ର ନାଁ ଶୁଣି ଯେଉଁ ପର୍ଯ୍ୟଟକମାନେ ଆସି ଡେରା ପକାଇଛନ୍ତି, ସେମାନେ କ'ଣ ବିନା ସେଲିବ୍ରେସନରେ ଏଠୁ ଫେରିଯିବେ? ଟୁରିଷ୍ଟ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ନିଜ ତରଫରୁ ଯଦି କିଛି ଆୟୋଜନ କରାଯାଇ ପାରନ୍ତା, ତେବେ ଏଠିକି ଆସିଥିବା ପର୍ଯ୍ୟଟକମାନେ ଖୁସିରେ ଖୁସିରେ ଯାଆନ୍ତେ। ନଚେତ ତ ହୋଟେଲମାନଙ୍କୁ ଯଦି ଅନୁମତି କିମ୍ବା ସୁରକ୍ଷା ଯୋଗାଇ ଦିଆଯାଆନ୍ତା, ତାହେଲେ ମଧ୍ୟ ଆସିଥିବା ପର୍ଯ୍ୟଟକମାନେ ଖୁସିରେ ନୂଆବର୍ଷ ମନାଇ ଏଠୁ ଯାଇପାରନ୍ତେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।